ଆଉ କିଛି ସମୟ ପରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ଭାବରେ ବଜେଟ୍ରୁ ଓଡ଼ିଶାର ଅନେକ ନିର୍ଦ୍ଦିଷ୍ଟ ଆଶା ରହିଛି। ଓଡ଼ିଶାକୁ 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାରେ କେନ୍ଦ୍ରୀୟ ଅନୁଦାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏଭଳି ସ୍ଥିତିରେ ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ସହିତ ଭିତ୍ତିଭୂମି ଓ ଶିଳ୍ପ ବିକାଶ, ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ, ବିପର୍ଯ୍ୟୟ ପରିଚାଳନା ପାଇଁ ସ୍ୱତନ୍ତ୍ର ପାଣ୍ଠି ଉପରେ ରହିଛି ଆଶା। ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ସାକାର ପାଇଁ କେନ୍ଦ୍ରୀୟ ବଜେଟ୍ ସହାୟତା ଉପରେ ରହିଛି ନଜର। ତେବେ ଆୟକରଦାତାଙ୍କୁ ମିଳିବ କି ଆଶ୍ୱସ୍ତି, ତା ଉପରେ ମଧ୍ୟ ଦୃଷ୍ଟି ରହିଛି।
ସରକାର ଟ୍ରାଏ କରନ୍ତି ଯେ ମ୍ୟାକ୍ସିମମ୍ ବେନିଫିଟ୍ କେମିତି ଇଣ୍ଡଷ୍ଟ୍ରିକୁ ମିଳିବ, ସାଧାରଣ ଜନତାଙ୍କୁ ମିଳିବ। ସାଧାରଣ ଜନତା ହିସାବରେ ଦେଖିବାକୁ ଗଲେ କହିବା ଯଦି, ସମସ୍ତଙ୍କର ସବୁବେଳେ ଆଶା ଯେ କେମିତି ଇନକମ୍ ଟ୍ୟାକ୍ସରେ ଆହୁରି ଅଧିକରୁ ଅଧିକ ବେନିଫିଟ୍ ମିଳିବ। ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ଟା ଆରଥରକ 12 ଲକ୍ଷକୁ ବଢ଼େଇଥିଲେ, ଯେଉଁଥିରେ କି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି, ସେଇ ସ୍ଲାବ୍ଟା ଅପର ଲିମିଟ୍ଟା ଆହୁରି କେମିତି 12 ଲକ୍ଷରୁ 15 ଲକ୍ଷ ହେଇଯିବ। ଏଇଗୁଡ଼ା ଏଇ ମାନେ ସାଧାରଣ ଜନତାଙ୍କ ଏଇ ଇଣ୍ଟେଣ୍ଟ ରହୁଛି ଯେ ଇନକମ୍ ଟ୍ୟାକ୍ସରେ କେମିତି ଟିକେ ସୁବିଧା ଆହୁରି ହେଇପାରିବ। ଭାରତର ଇକୋନୋମି ଷ୍ଟେବୁଲ୍ ଅଛି ଏବଂ ଗ୍ରୋଥ୍ ପାଥରେ ଆଗେଇ ଚାଲିଛି। ତା'ର ମୁଖ୍ୟ କାରଣ ହେଲା ଆମର ଷ୍ଟ୍ରଙ୍ଗ ଡୋମେଷ୍ଟିକ୍ ଡିମାଣ୍ଡ। ଆମେ ଏକ୍ସପୋର୍ଟ ଉପରେ ବହୁତ ଅଧିକା ଡିପେଣ୍ଡ କରୁନାହୁଁ। ଆମର ଷ୍ଟ୍ରେନ୍ଥ ହେଉଛି ଆମର ଡୋମେଷ୍ଟିକ୍ କନଜମ୍ପସନ୍ ଏବଂ ଆମର ଆଶା ରହିବ ସେଇପାଇଁ ଯେଉଁ ଏଇ କନଜମ୍ପସନ୍ ପ୍ୟାଟର୍ନଟାକୁ ଆହୁରି ବଢ଼ାଇବା ପାଇଁ। ଯଦି କନଜମ୍ପସନ୍ ବଢ଼ିଲା, ଡିମାଣ୍ଡ ବଢ଼ିବ। ଡିମାଣ୍ଡ ବଢ଼ିଲେ ଆପଣଙ୍କର ଇକୋନୋମିଟା ଆହୁରି ଗତିଶୀଳ ହେବ। ତା ପାଇଁ କ'ଣ କ'ଣ କରିବା କଥା? ତା ପାଇଁ ତେଣୁ ଆମର ଆଶା ରହିବ ଯେ ଆମର ଯେଉଁ MSME ଗୋଟେ ବଡ଼ କ୍ଷେତ୍ର ରହୁଛି, ଯେଉଁଥିରେ ଯାହାର ଭାରତୀୟ ଅର୍ଥନୀତିକୁ କଣ୍ଟ୍ରିବ୍ୟୁଟ୍ କରୁଛି। ତେଣୁ ତା ପାଇଁ ଆମେ ଚାହିଁବୁ ଯେ କେମିତି ଆମେ MSME ସେକ୍ଟରକୁ ଇଜି କ୍ରେଡ଼ିଟ୍ ଫ୍ୟାସିଲିଟି ମିଳିବ, ୱିଦାଉଟ୍ କୋଲାଟେରାଲ୍ସରେ ତାଙ୍କୁ ମିଳିବ ଏବଂ ସେମାନେ ନିଜକୁ କେମିତି ମଡ଼ର୍ଣ୍ଣାଇଜ୍ କରିପାରିବେ, ଡିଜିଟାଇଜ୍ କରିପାରିବେ, ତାଦ୍ୱାରା ସେମାନେ ସ୍କେଲ୍ ଅପ୍ କରିପାରିବେ ଏବଂ ପୁରା ଆମର ଏକ୍ସପୋର୍ଟ, ଆମର ଗ୍ଲୋବାଲ୍ ମାର୍କେଟକୁ ମଧ୍ୟ ସେମାନେ ଯାଇପାରିବେ। ସେଇଭଳି ଆମେ ଓଡ଼ିଶା କଥା କହିଲେ, ଓଡ଼ିଶାରେ ମାଇନିଂ ମେଟାଲ ସେକ୍ଟରଟା ସବୁଠୁ ବଡ଼ ସେକ୍ଟର। ତେଣୁ ମାଇନିଂ ଉପରେ ମଧ୍ୟ ଆମେ ଆଶା କରିବୁ ଯେ ଆମର ଯେମିତି ଆପଣ ଜାଣନ୍ତି ଯେ ମାଇନିଂ ସେକ୍ଟର ସବୁଠୁ ହାଇଲି ଟ୍ୟାକ୍ସଡ ଇନ୍ ଯେତେ ୱାର୍ଲଡ଼ର ଯେତେ କଣ୍ଟ୍ରି ଅଛନ୍ତି, ମାଇନିଂ ଉପରେ ଟ୍ୟାକ୍ସେସନ୍ ଇଣ୍ଡିଆର ସବୁଠୁ ଅଧିକା। ତେଣୁ ଆମେ ଚାହିଁବୁ ଯେ ଏଇ ଟ୍ୟାକ୍ସେସନ୍ ମାଇନିଂଟା ଟିକେ ରେସନାଲାଇଜ୍ କରାଯାଉ ଏବଂ ତା ଉପରେ ଲୋଡ଼୍ ଟିକେ କମେଇ ଦିଆଯାଉ। ସେମିତି ଏକ୍ସପୋର୍ଟ ଉପରେ ଆମେ ଆଶା କରିବୁ, ଯେମିତି ଲୋ ଗ୍ରେଡ଼୍ ଆଇରନ୍ ଉପରେ ବର୍ତ୍ତମାନ ଡ୍ୟୁଟି ନାହିଁ, ସେଇଟା ଯେମିତି କଣ୍ଟିନ୍ୟୁ କରିବ ଫ୍ୟୁଚରରେ ମଧ୍ୟ, ସୋ that ଯେଉଁଗୁଡ଼ା ଲୋୟର ଗ୍ରେଡ଼୍ ମିନେରାଲ୍ ଏଠି ୟୁଜ୍ ହେଇପାରୁନି, ସେଇଟା ଯେମିତି ଆଗକୁ ବାହାରକୁ ଚାଇନାକୁ ଏକ୍ସପୋର୍ଟ ହେଇପାରିବ।